ମାଘ ମେଳାର ଉପଲକ୍ଷେ ହେଉଥିବା ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ଆମର ସମ୍ମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରତ୍ୟେକ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କୁ କିଛି କିଛି ଦାୟିତ୍ୱ ଦିଆହେଇଛି, ଯେପରି ପାନୀୟ ଜଳ ବ୍ୟବସ୍ଥା ହେଉ କି ଅଗ୍ନିଶମ ବ୍ୟବସ୍ଥା ହେଉ, ସମସ୍ତେ ଯେପରି ସୁଚାରୁ ରୂପେ ସମ୍ପାଦନ କରିପାରିବେ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ପ୍ରଥମ ପ୍ରସ୍ତୁତି ବୈଠକରେ କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ସେ ବିଷୟରେ ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ସମସ୍ତଙ୍କ ପ୍ରୟାସ କିପରି ସୁନ୍ଦର ହେବ। ଧନ୍ୟବାଦ।
ଯୋରନ୍ଦା ମାଘ ମେଳାର ପ୍ରସ୍ତୁତି ବୈଠକ ହେଇଥିଲା। ଆମେ ଆଜି ସବୁ ବାବାମାନଙ୍କ ସହିତ, ବିଭିନ୍ନ ଡିପାର୍ଟମେଣ୍ଟ ଆଉ ସରପଞ୍ଚ ସହିତ ଗୋଟେ ମିଟିଂ କରିଛୁ। ଯେଉଁ ଯୋରନ୍ଦା ମେଳା ହେବାକୁ ଯାଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ କରାହେଇଛି, ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କୁ ଆଜି ଜଣା ହେଲା, ସେମାନେ ରିକ୍ୱାୟାର୍ଡ ପରମିସନ୍ ନେବେ ଆଉ ଯେଉଁ ଯେଉଁ ଜାଗାରେ ପାର୍କିଂ କରାଯିବ କିମ୍ବା ଦୋକାନୀମାନଙ୍କୁ ବସାଇବା ପାଇଁ ଜାଗା ଦିଆଯିବ, ତାଙ୍କର ରିକ୍ୱାୟାର୍ଡ ପରମିସନ୍ ନେଇକରି ସେମାନେ ବସାନ୍ତୁ। ଆଇନ ଶୃଙ୍ଖଳା ପାଇଁ ଆମେ ଆରାଉଣ୍ଡ 20 ପ୍ଲାଟୁନ୍ ପାଇଁ ପୋଲିସ ଆରେଞ୍ଜମେଣ୍ଟ କରିବୁ। ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ପୋଲିସ ପର୍ସନାଲକୁ ଡିପ୍ଲୟ କରାଯିବ। ତା ସହିତ ନାଇଟ୍ ପେଟ୍ରୋଲିଂ, ଏନଫୋର୍ସମେଣ୍ଟ ଡ୍ରାଇଭ୍ ସବୁ ଜାରି ରହିବ ଆଉ ଆମେ ଆଶା କରୁଛୁ ଏ ଯୋରନ୍ଦା ମାଘ ମେଳା ବହୁତ ସୁରୁଖୁରୁ ସରିବ। ଆଜି ସମସ୍ତଙ୍କୁ କହିଛୁ କି ଯେଉଁ ଯେଉଁ ଜାଗାରେ ପାର୍କିଂ ଅକ୍ସନ୍ କରାଯିବ, ସେ ସବୁ ଜାଗା ଆଗୁଆ ଆମକୁ ଜଣାଇଦେବେ, ଆମଠୁ ଗୋଟେ ଫିଜିବିଲିଟି ରିପୋର୍ଟ ନେବେ। ଯଦି ଫିଜିବଲ୍ ହେବ ତେବେ ହିଁ ସେ ସବୁ ଜାଗାକୁ ଅକ୍ସନ୍ କରନ୍ତୁ। ସମସ୍ତେ ରାଜି ହେଇଛନ୍ତି। ଆଉ ଯେଉଁ ଲାଷ୍ଟ ଇୟରର ଯେଉଁ କଥା ଆପଣ କହିଲେ, ସେ ପ୍ରୋବ୍ଲେମକୁ ଆମେ ବି ଜାଣିଛୁ ଆଉ ଏଇଥରକୁ ଆମେ ତାକୁ ସଲ୍ୟୁସନ୍ କରିବୁ।
ଶରଣ ବାବା ସୁଶାନ୍ତ ଦାସ, କପନ୍ଧାରୀ ମହିମା ସମାଜ ସମ୍ପାଦକ। ଆମର ତ ପ୍ରଥମ ପ୍ରସ୍ତୁତି ବୈଠକ 6/12/2025ରେ ଢେଙ୍କାନାଳ ସଦାନଗର କଲେକ୍ଟରଙ୍କ ମିଟିଂ ହେଇଥିଲା। ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଯୋରନ୍ଦା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ତେଣୁ ସେଠି ଆମର ଯେଉଁ ଅଛି, ଯେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଥିଲେ ଏବଂ ଯେଉଁ ପ୍ରକାର ସମସ୍ୟା ଥିଲା, ଆମର ସ୍ୱାସ୍ଥ୍ୟ, ପାଣି ଆଉ ଇଲେକ୍ଟ୍ରିକ୍ ଆଉ ଯେତେ ପ୍ରକାର ବିଭାଗ ଅଛି ସବୁଗୁଡ଼ାକ, ଫେୟାର ବାଲା ସବୁ ଆସି ଦିଆହେଲା। ତେଣୁ ସେଗୁଡ଼ାକ ସମସ୍ୟା ସମାଧାନ କ'ଣ ଥିଲା, କ'ଣ ନଥିଲା, ସେଗୁଡ଼ା ସମାଧାନ ପାଇଁ ଆଜି ପ୍ରସ୍ତୁତ ଭାବରେ ବିସ୍ତୃତ ଭାବେ ଆଲୋଚନା କରାଗଲା ଏବଂ ସମସ୍ତେ ସମସ୍ତଙ୍କ ମତ ରଖିଲେ। ସମସ୍ତେ ତ ଅନୁଭବ କରିଥିଲେ ନା କ'ଣ ସୁବିଧା ଅସୁବିଧା, ତେଣୁ ସମସ୍ତଙ୍କ ମତ ରଖିଲେ, ସେ ଅନୁସାରେ ସମାଧାନ ପାଇଁ ସମସ୍ତେ ନିଷ୍ପତ୍ତି।
ନମସ୍କାର, ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ। ଆଜି ଆମର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ଏହି ବୈଠକରେ ସମ୍ମାନନୀୟ କଲେକ୍ଟର ସାର୍ ଅଧ୍ୟକ୍ଷତା କରିଥିଲେ। ଏହି ଅଧ୍ୟକ୍ଷତାରେ ଆମର ସମସ୍ତ ପ୍ରଶାସନ, ଆମର ଗନ୍ଦିଆ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ। ଉଭୟ ବାବା ମଧ୍ୟ ଉପସ୍ଥିତ ଥିଲେ। ଆମର ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର ସମସ୍ତେ ଆମର ଉପସ୍ଥିତ ଥିଲେ। ସବୁ କେମିତି ଠିକ୍ରେ ଆମର ଯୋରନ୍ଦା ଆମର ମାଘ ମେଳା ଠିକ୍ ଭାବରେ କେମିତି ସମାପନ ହେବ, ସେ ବିଷୟରେ, ଆମର ଯାତ୍ରୀମାନେ କେମିତି ଠିକ୍ରେ ଆସିବେ, ସୁଚାରୁ ରୂପେ ତାଙ୍କର ଭକ୍ତମାନେ କେମିତି ଆସିକି ଦର୍ଶନ କରିକି ଠିକ୍ରେ ଯିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଗାଡ଼ି ପାର୍କିଂ, ପାନୀୟ ଜଳ, ରାସ୍ତାଘାଟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରୋଟେକ୍ସନ୍ କେମିତି ଠିକ୍ରେ ଦିଆଯିବ, ନିହାତି ଭାବରେ ସୁଚାରୁ। ଆମର ଜାନୁଆରୀ ୩୧ ଠାରୁ ମାଘ ମେଳା ଆରମ୍ଭ ହେବ। ଆମର ତ 2 ଦିନ ଝାଡ଼ଜଳା ହେଉଥିଲା, ଏବେ 3 ଦିନ ଝାଡ଼ଜଳା ହେଉଛି ଏବଂ ମହଣ ମହଣ ଘିଅ ମଧ୍ୟ ବିଶ୍ୱବାସୀଙ୍କର ମଙ୍ଗଳ କାମନା ନିମନ୍ତେ ଆମର ବାବାମାନେ ସବୁ ଝାଡ଼ ଜାଳୁଛନ୍ତି ଆଉ ସପ୍ତାହ ବ୍ୟାପୀ ଯାତ୍ରା ରହିବ।